ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନକାଳ ଆରମ୍ଭରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗକୁ ନେଇ ବିଜେପି ବିଧାୟକମାନେ ହଟ୍ଟଗୋଳ କରିଛନ୍ତି। ଗୃହର ମଧ୍ୟଭାଗରେ ପୋଷ୍ଟର ଧରି ପ୍ରତିବାଦ କରିଛନ୍ତି ଏବଂ ସ୍ଲୋଗାନ ବି ଦେଇଛନ୍ତି ବିଧାୟକ।
ତାପରେ ଜିରୋ ଆୱାରରେ ଆପଣ କହିବେ।
ପରେ ବାଚସ୍ପତି ଗୃହକୁ ଚଳାଇବା ସମ୍ଭବପର ନ ହେବାରୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ହାଟଡିହି, ଅଗରପଡ଼ା ଓ ଭଣ୍ଡାରପୋଖରୀ ଦମକଳ କେନ୍ଦ୍ରରୁ ସେବା
କ୍ୱେଶ୍ଚନ୍ ଆୱାରରେ କ'ଣ ପଏଣ୍ଟ ଅଫ୍ ଅର୍ଡର? ନାଇଁ, let us go to question hour. ତାପରେ ଜିରୋ ଆୱାରରେ ଆପଣ କହିବେ। ଏଇଟା କ'ଣ?
ଅଞ୍ଚଳକୁ ହାଟଡିହି, ଅଗରପଡ଼ା ଓ ଭଣ୍ଡାରପୋଖରୀ ଦମକଳ କେନ୍ଦ୍ରରୁ ସେବା ଯୋଗାଇ ଦିଆଯାଉଅଛି। ସୁତରାଂ ଏଠାରେ ଦମକଳ କେନ୍ଦ୍ର କିମ୍ବା ଶାଖା ଦମକଳ କେନ୍ଦ୍ର ସ୍ଥାପନା ପାଇଁ ତା ସହିତ ପୁରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଗୋଟେ ଫାୟାର ଷ୍ଟେସନର ନିର୍ମାଣ କରାହେଇଛି। ରାଜ୍ୟ ସରକାରଙ୍କର ଏଇ ପ୍ରୟାସ କି ପ୍ରତ୍ୟେକ ବ୍ଲକରେ ଗୋଟେ, ସେଟା ସଫଳ ହେଇଛି।
ଅଛନ୍ତି, ସିଏମ୍ ଅଛନ୍ତି।
ଗୋଟିଏ ହିଁ ବ୍ଲକ ଯୋଉଠି ପ୍ରକ୍ରିୟାରେ ଅଛି ଦମକଳ କେନ୍ଦ୍ର ସ୍ଥାପନା କରିବା ପାଇଁ, ଆଉ ଯୋଉଠି ମାନ୍ୟବର ସଦସ୍ୟ କହିଛନ୍ତି ତାକୁ ଅନୁଧ୍ୟାନ କରି ଆମେ ଉଚିତ ବିହିତ ପଦକ୍ଷେପ ନେବୁ।
ଏ ଗୃହର କାର୍ଯ୍ୟ ଆଜି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।